ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ, ଆଜିର ମର୍ଣ୍ଣିଂଟା ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ଷ୍ଟାର୍ଟ କରିବା ଛତୁଆରୁ। ଛତୁଆଟା ଖାଇସାରିଲା ପରେ ମୁଁ ଦେଖିଲି ବୋଉ ଏଇଠି ଖମ୍ବ ଆଳୁ କାଟୁଛି, ଯେଉଁଟାକୁ ଦେଶୀ ଆଳୁ କହନ୍ତି। ବହୁତ ଲୋକ ଆକୁ ଖାଇବାକୁ ପସନ୍ଦ କରନ୍ତିନି। ଏଇ ଜିନିଷଟା ଆପଣମାନେ ଦେଖିପାରୁଥିବେ, କିନ୍ତୁ ମୋତେ ନା ବୋଉ ଯେଉଁ ବେସର ଦେଇକି ଭାଜି ଖାଇବାକୁ ବଢ଼ିଆ ଲାଗେ। ତାପରେ ଆଜି ଯେହେତୁ ଶୁକ୍ରବାରଟା ଅଛି, ନନଭେଜ୍ ଟିକେ ନ ଆଣିଲେ ତ ହେବନି। ଆଜି ନା ମୁଁ ଅଣ୍ଡାର କିଛି ରେସିପି ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ଅଣ୍ଡାର ମୁଣ୍ଡଟା ପଳେଇଲା କଲିଜା କରାଟ ଆଡ଼େ। ସେଥିପାଇଁ ମୋ ଭାଇ ନେଇକି ପଳେଇ ଆସିଛି ଆଜି କଲିଜା କରାଟ। ତାର ଗୋଟେ ଜବରଦସ୍ତ ମୁଁ ଗୋଟେ ଚୋଖା କଷାଟେ ବନଉଛି। ହଁ, ହୁଏତ ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ କି କଲିଜା କରାଟ ଖାଇବାକୁ ବିଲକୁଲ ବି ପସନ୍ଦ କରୁନଥିବେ, କିନ୍ତୁ ମୁଁ ଭାବୁଛି ଯେ ଏମିତି ଯଦି ମସ୍ତ କରି ଗୋଟେ କଷେଇକି ଦିଆଯିବ, ତାହେଲେ କିଏ ବା ନ ଖାଇବ? ପ୍ଲେଟ୍ ସଫା କରିକି ପୁରା ଖାଇଦେବି ଚାଟିକିନା। ନା କ'ଣ, ଟିକେ ଅଧିକା ତାରିଫ ହେଇଗଲା ନା? ହଉ ପଛେ, ନିଜର ତାରିଫ କରିଦେବାଟା ବେଳେବେଳେ ବହୁତ ଭଲ। ତାପରେ ଆଉ କ'ଣ, ମସଲା ମସଲି ଖାଇବା ହେବ ମାନେ ନିହାତି ସାଇଡ଼୍ରେ ମୋର ପାଣି ଭାତଟା ରଖାହେବ ଇଭିନିଂରେ। ତାପରେ ଗୋଟେ କଡ଼ାବାଲା କଫି କଲି, କାହିଁକିନା ମୋ ଜେଜେବାପାଙ୍କ ଦେହଟା ଟିକେ ଭଲ ନଥିଲା। ଏବେ ହିଁ ଜଷ୍ଟ ତ ରିକଭର କରିଛନ୍ତି। ଭାବିଲି କାଳେ ଦେଇଦେଲେ ଟିକେ ଭଲ ଲାଗିବ। କାଲି ରାତିରେ ଲାଗିଥିବା ଚଟିଆ ଯୁଦ୍ଧ ପରେ ମୋ ରାଗକୁ ଶାନ୍ତ କରିବା ପାଇଁ ମୋ ଭଉଣୀ ନେଇକି ପଳେଇ ଆସିଛି କପ୍ କେକ୍, ଆଉ ତାକୁ ଖାଇକି ମୋ ରାଗ ପୁରା ଶେଷ।